ବାରମ୍ବାର ବିଦ୍ୟୁତ କାଟ ଓ ହସ୍ପିଟାଲ ସମସ୍ୟା ବିରୁଦ୍ଧରେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଓ ହସ୍ପିଟାଲ ଘେରାଉ କଲା ଦଳିତ ଅଧିକାରୀ ମଞ୍ଚ କର୍ମକର୍ତ୍ତା। ଖଡ଼ିଆଳ ଆମ୍ବେଦକର ଛକଠାରୁ ଶୋଭାଯାତ୍ରାରେ ଯାଇ ଖଡ଼ିଆଳ ହସ୍ପିଟାଲ ସମ୍ମୁଖରେ କରିଥିଲେ ବିକ୍ଷୋଭ। ହସ୍ପିଟାଲରେ ଗର୍ଭବତୀଙ୍କୁ ଲାଞ୍ଚ ମାଗିଥିବା ଅଭିଯୋଗ, ନିରାମୟ ଔଷଧ ଓ ରକ୍ତ ପରୀକ୍ଷାରେ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲାର 4ଟି ବ୍ଲକ ସମେତ ପଡ଼ୋଶୀ ଜିଲ୍ଲାର ଅଧିବାସୀ ନିର୍ଭର କରିଥାନ୍ତି ସେହି ହସ୍ପିଟାଲରେ। ତେଣୁ ହସ୍ପିଟାଲରେ ଆବଶ୍ୟକ ସଂଖ୍ୟାରେ ଡାକ୍ତର ଓ କର୍ମଚାରୀ ରଖିବାକୁ ଦାବି କରାଯାଇଛି।
ଆଜି ଦଳିତ ଅଧିକାର ମଞ୍ଚ ତରଫରୁ ଆଜି ଆମେ ହସ୍ପିଟାଲ କର୍ତ୍ତୃପକ୍ଷକେ ଗୋଟେ ଦାବିପତ୍ର ଦେଇଛୁଁ ଯେ ଖଡ଼ିଆଳ ହସ୍ପିଟାଲରେ ଯେନ୍ ଭଳିଆ ଡକ୍ଟରମାନଙ୍କର ଅବହେଳା, ରୋଗୀମାନଙ୍କର ପ୍ରତି ଦୁର୍ବ୍ୟବହାର, ରୋଗୀମାନଙ୍କୁ ଯେନ୍ ବେନିୟମ ଭାବରେ ପଇସା ଆଦାୟ କରୁଛନ୍ ରୋଗୀମାନଙ୍କ ଠାରୁ, ସେସବୁ ଦାବିମାନେ ନେଇକରି ଆଜି ଆମେ ଡକ୍ଟର ଆଚାରୀକେ ଆମେ ଦାବିପତ୍ର ଦେଇଛୁଁ। ଆଗାମୀ 7 ଦିନ ଭିତରେ ହସ୍ପିଟାଲର ଯେନ୍ ସବୁ ସମସ୍ୟା ଅଛି ସେଟାକେ ଯଦି ସମାଧାନ ନେଇ କରବେ, ତାହେଲେ ଆଗାମୀ ଦିନରେ ଆମେ ଗୋଟେ ବଡ଼ ଭାରି ଜନ ଆନ୍ଦୋଳନର ବାତାବରଣ ସୃଷ୍ଟି ହେବା ଏବଂ ତାର ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ ରହିବେ। ଏବଂ ଇଲେକ୍ଟ୍ରି ଯେତେବେଳେ ଖରା, ପ୍ରବଳ ଖରା ଗୁଳୁଗୁଳି ଯେତେବେଳେ ହେଉଛେ, ଲୋକମାନେ ହନ୍ତସନ୍ତ ହେଉଛନ୍, ସେତେବେଳେ ମନମୁଖୀ ବିଦ୍ୟୁତ ବିଭାଗ 30ରୁ 40 ଥର ଦିନକେ ବିଦ୍ୟୁତ କାଟ କରୁଛେ, ଯାହାର ଫଳରେ ଲୋକମାନେ, ସାଧାରଣ ଲୋକମାନେ ହଇରାଣ ହେଉଛନ୍। ତ ଆମେ ବିଦ୍ୟୁତ ବିଭାଗକେ ଆସିଛୁଁ, କିନ୍ତୁ ଦେଖୁଛୁ ଯେ ବିଦ୍ୟୁତ ବିଭାଗ ତାଲା ପକେଇ କରି ସବୁ ଫେରାର ଅଛନ୍।
ଆଜିର ଆନ୍ଦୋଳନ ହେଲା ହସ୍ପିଟାଲର ଦୁର୍ନୀତି ତଥା ଇଲେକ୍ଟ୍ରିର ବହୁତ କାଟ। ହସ୍ପିଟାଲରେ ଯେତେ ଦୁର୍ନୀତି ହେଉଛି ସେଟା ଅସହ୍ୟ। ଖରିଆର ହସ୍ପିଟାଲ ହେଲା ମୂଳ କେନ୍ଦ୍ର ନୂଆପଡ଼ା ଡିଷ୍ଟ୍ରିକ୍ଟର। ସିନାପାଲି, ବୋଡ଼େନ, ଇଭନ୍ ଖରିଆର ବ୍ଲକ ସମସ୍ତେ ବ୍ଲକର ଲୋକ ଖଡ଼ିଆଲ ହସ୍ପିଟାଲକେ ନିର୍ଭର କରସନ୍, କିନ୍ତୁ ସେନେ ଡକ୍ଟରମାନେ ପ୍ରାୟ କମ୍ ଡ୍ୟୁଟି କରୁଛନ୍ ଏବଂ ଯାହା ବି ପ୍ରେସକ୍ରାଇବ୍ କରୁଛନ୍ ବାହାରନୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ କୌଣସି ସୁବିଧା ନି ଦେବା, ଖାଲି ବାହାରରୁ କିଣି ଆନ ବୋଲଛନ୍ ଆର୍ ସଡ଼ନ୍ ରେଫର କରୁଛନ୍ ବୁର୍ଲା, ରାୟପୁର, ୱାଲ୍ଟର। ଏଥିର୍ କାଜେ ଆମେ ଆଜି ଗୋଟେ ଆମର ଦଳିତ ଅଧିକାର ମଞ୍ଚ ତରଫରୁ ଷ୍ଟ୍ରାଇକ୍ କଲୁ, ଦାବିପତ୍ର ଡକ୍ଟର ଆଚାର୍ଯ୍ୟକେ ଦେଇଛୁ। ଆର୍ ସେ ତୁରନ୍ତ ତାହାର ଯଦି ପ୍ରତିକାର ନି କରବେ, ଆଗାମୀ ଦିନରେ ବହୁତ ବଡ଼ ଜନ ଆନ୍ଦୋଳନ ହେବ ଆର୍ ସେଥିର୍ କାଜେ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ ରହିବେ। ଆଉ ଇଲେକ୍ଟ୍ରିକ୍ ମ୍ୟାଟର୍ ହେଲା, ଇଲେକ୍ଟ୍ରିକ୍ ବାର ବାର କଟାଯାଉଛି, ଦିନକେ 24 ଘଣ୍ଟା ଭିତରେ 50 ଥର କାଟୁଥିବେ ଆର୍ ଗରିବ ଲୋକ ଅନ୍ୟାୟ ଅତ୍ୟାଚାର କରୁଛନ୍। ସେ ମ୍ୟାଟର୍ ଆମେ ଲାଇଟ୍ ଡିପାର୍ଟମେଣ୍ଟ କାଜେ ଆଜି ଆଇଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଲାଇଟ୍ ଡିପାର୍ଟମେଣ୍ଟର ତାଙ୍କର କର୍ତ୍ତୃପକ୍ଷ ଆଜି ଉପସ୍ଥିତ ନେଇନା। ଆଉ ଆମେ ଦେଖୁଛୁ ଅଧା ଘଣ୍ଟା ଭିତରେ ଯଦି ସେ ଆସିକି ଆମର ଦାବିପତ୍ର ଗ୍ରହଣ ନେଇ କରିବେ, ଆଗାମୀ ଦିନରେ 353 ରାଜ୍ୟ ଅବରୋଧ କର୍ମୁ ଆର୍ ସେଥିର୍ କାଜେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ ରହିବା।